ଏଠି ଅଲରେଡ଼ି ବି ଡେଞ୍ଜର ଜୋନ୍ ଲେଖା ହେଇଛି ବୋର୍ଡ଼ରେ, ଦେଖନ୍ତୁ ୱାର୍ଣ୍ଣିଂ ଅଛି, କାହିଁକିନା ଏ ଜାଗାଟା ହେଉଛି ଟିକେ ଖତରନାକ। ଦେଖନ୍ତୁ କେମିତି ଘେରାଉ ହେଉଛି କଣ୍ଟା, ଏ ଦେଖନ୍ତୁ କଣ୍ଟା କେମିତି ଲାଗିଛି। ଜୟ ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି।
ସନ୍ଧ୍ୟା।
ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ଆଗରେ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଘରଟା ଏଠି କେତେ ସୁନ୍ଦର ମସ୍ତ ଲାଗୁଛି। ସନ୍ଧ୍ୟା ହେଇଗଲାଣି, ଆଗକୁ ଦେଖାଉଛି। ଏ ଗେଷ୍ଟ ହାଉସ୍ଟା ବହୁତ ଫେମସ୍ ଅଛି। ଦେଖନ୍ତୁ ୟାର ଦୁଇଟା ଗେଷ୍ଟ ହାଉସ୍। ପୁରା ଖ୍ରୀଷ୍ଟମାସ ଆସିଗଲାଣି, ସେଥିପାଇଁ କେତେ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ଖ୍ରୀଷ୍ଟମାସ ପାଇଁ ସଜା ହେଇଗଲାଣି। ଆଗକୁ ଦେଖାଉଛି, ଆଜି ଗୋଟେ ଫୋର୍ଟ ଦେଖାଉଛି ଆପଣମାନଙ୍କୁ, ଯାହାକି ମାନେ ହଜାର ହଜାର ଡେଲି ଲୋକ ଆସୁଛନ୍ତି, ଯାହାକି 5000 ଉପରେ ଗେଷ୍ଟ ଗୁଡ଼ାକ ହେବ ଜଣାପଡ଼ୁଛି। ଆପଣ ଦେଖାଉଛି, ଆଗକୁ ଚାଲନ୍ତୁ। ଏଇଟା ହେଉଛି ରାସ୍ତା, ଆମେ ରହୁଛୁ ପାହାଡ଼ ଉପରେ, ସେଇଥିପାଇଁ ଏଇଟା ତଳକୁ ରାସ୍ତା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖୁ ଦେଖୁ ସେଇ ଜାଗା ପୁଣି ଆସିଗଲା, ସେଇ ବସଷ୍ଟାଣ୍ଡ ପୁଣି ସେମ୍, ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ କହିଥିଲି ୟା ଭିଡ଼ିଓ ଆଗରୁ, ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତା ଅଛି ଫୋର୍ଟକୁ ଯିବା ପାଇଁ, ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ଦେଖିଲେ ହିଁ କହିବେ କେମିତି ଲାଗୁଛି। ଯାହାକି ଗୋଆରେ ଫେମସ୍, ଗୁଗୁଲରେ ବି ସର୍ଚ୍ଚ କରିଦେବେ କେତେ ମାତ୍ରାରେ ଲୋକ ଡେଲି ଆସୁଛନ୍ତି। ଆପଣ ଦେଖନ୍ତୁ, ଇଏ ଟୁରିଷ୍ଟ ବସ୍ ଛିଡ଼ା ହେଇଛି, ଡେଲି ଟୁରିଷ୍ଟ ଆସୁଛନ୍ତି। ଏଇ ଦେଖନ୍ତୁ, ଆଗକୁ ଦେଖାଉଛି, ଭିଡ଼ିଓରେ ବନେଇ ତାଜ ହୋଟେଲ ଦେଖି ଜାଣିପାରୁଥିଲେ।
ଏଟା ହଉଛି ରୁହନ୍ତୁ।
ୟା ଆଗରୁ ବି ଭିଡ଼ିଓରେ କହିଥିଲି ଯେ ପାହାଡ଼ ସେପଟେ ତାଜ ହୋଟେଲ ଅଛି ବୋଲିକି। ତାର ପ୍ରପର୍ଟି ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ମେନ୍ ରୋଡ଼, ଏପଟରୁ ପୁଣି ସେପଟେ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଦେଖି ଜାଣିପାରୁଥିବେ ତାର ପ୍ରପର୍ଟି କେତେ ବଡ଼। ଏଇଟା ହେଉଛି ରାସ୍ତା। ଏଇଟା ଗୋଟେ ହେଉଛି ଚର୍ଚ୍ଚ ଭଳିଆ ଛୋଟ ଟାଇପ୍, ଯାହାକି ଏଠିକାର ଭଗବାନ ମାନନ୍ତି ବେଶୀ, ଖ୍ରୀଷ୍ଟିଆନ ମାନେ ତ ସେଇଥିପାଇଁ ବେଶୀ ମାନନ୍ତି। ଦେଖନ୍ତୁ ପୁରା ଜଙ୍ଗଲ ଏରିଆ। ଏଇଟା ହେଉଛି ତାଜ ହୋଟେଲ, ଦେଖିପାରୁଥିବେ। ଏଇଟା ଯାଉଛି ତା ଏଣ୍ଟ୍ରି ଗେଟ୍, ସିକ୍ୟୁରିଟି ମାନେ ଛିଡ଼ା ହେଇଛନ୍ତି। ଆଗକୁ ଦେଖାଉଛି, ଦେଖନ୍ତୁ ଦୂରରୁ ଦେଖାଗଲାନି, ଜବରଦସ୍ତ। ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭ୍ୟୁଟା। ବହୁତ ଜୋରରେ ବି ହାବା ଦଉଛି, ପବନ ଯେଉଁ ରେଟ୍ରେ ହେଉଛି। ଦେଖନ୍ତୁ କେତେ ମାତ୍ରାରେ ଗେଷ୍ଟ ଗୁଡ଼ାକ ଆସୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ କ୍ଲିୟର ଆସୁନାହିଁ। ଦେଖନ୍ତୁ, ଦେଖି ଜାଣିପାରୁଥିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ କେମିତି ଫଟୋ ଉଠାଉଛନ୍ତି, ଗାଧଉଛନ୍ତି। ପୁଣି ଏପଟେ ତାର ଏଣ୍ଟ୍ରି, ଏପଟେ ତଳକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ କେତେ ଜବରଦସ୍ତ ଲାଗୁଛି, କେତେ ଲୋକ ଗୁଡ଼ାକ ଦେଖନ୍ତୁ, ଗେଷ୍ଟ ଗୁଡ଼ାକ କେତେ ପ୍ରଚୁର ମାତ୍ରାରେ। ଆଗରେ ବୋଟ୍ ବି ଚାଲିଛି, ସେଟା ପୁଣି ରିଟର୍ନ କରିବ ସେପଟରୁ, ତାପରେ ଆସିଲା ପରେ ପୁଣି ଗେଷ୍ଟ ଗୁଡ଼ାକ ବୁଲିବା ପାଇଁ ଯିବେ। ଆଗରେ ବି କେତେ ବୁଟ୍ ପଡ଼ିଛି ଦେଖନ୍ତୁ। ପୁଣି ସେଇ ଜାଗାକୁ ଦେଖିକି ଆପଣମାନଙ୍କୁ ଦେଖାଉଛି ଆଗକୁ। ସମୁଦ୍ରର କୂଳୁ କୂଳୁ ଆବାଜ ସାଙ୍ଗରେ ଯେଉଁ ସୁଲୁ ସୁଲୁ ହାବା ଦେଉଛି, ପୁରା ଜବରଦସ୍ତ ଲାଗୁଛି। ଏ ଦେଖନ୍ତୁ, ଏଇଟା ହେଉଛି ତାଜ ହୋଟେଲ, କେତେ ବଡ଼ ପ୍ରପର୍ଟି, ମାନେ ୱାର୍ଲଡର ଫେମସ୍। ପାହାଡ଼ ଉପରେ କେମିତି ତାର ଗେଷ୍ଟ ହାଉସ୍ ଗୁଡ଼ାକ, ତାର ରୁମ୍ ଗୁଡ଼ାକ ସଲିଡ୍ ଲାଗୁଛି। ସେପଟ ଆରେପଟ ରାସ୍ତାରେ ଯେଉଁ ପାହାଡ଼ ଥିଲା ଆପଣମାନଙ୍କୁ କହୁଥିଲି ୟା ଆଗରୁ ଭିଡ଼ିଓରେ, ସେଇ ରାସ୍ତା ସେପଟେ ଆଗକୁ ବି ଯାଇକି ଦେଖେଇବି ଆପଣମାନଙ୍କୁ। ଏପଟରେ ଦେଖାଉଛି। ଏଇ ଜାଗାଟା ଦେଖିକି ଆପଣମାନେ ଜାଣିପାରୁଥିବେ, ବଲିଉଡ଼ ମୁଭି ଆଉ ବହୁତ ଆଲବମ୍ରେ ବି ଏ ଜାଗାଟା ଲୋକେସନ୍ଟା ସୁଟିଂ ହେଇଛି। ଯେଉଁମାନେ ଦେଖିଥିବେ ଜାଣିପାରୁଥିବେ। ଆଗକୁ ଦେଖାଉଛି କେମିତି ଜାଗାଟା, ଏ ଦେଖନ୍ତୁ।
एक जगह ये हम देख लिए पानी।
ଦେଖନ୍ତୁ ଉପରେ କେମିତି ଲାଗୁଛି।
ٻيو
ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେମିତି ଲାଗୁଛି। ଏଇ ଦେଖନ୍ତୁ ଲାଇଟ୍ ଦିଆଗଲାନି, ଲାଇଟ୍ଟା ବି ଜବରଦସ୍ତ ଲାଗୁଛି। ଏ ଦେଖନ୍ତୁ ସେ ହରିଣର ଲାଇଟ୍ରେ ଡିଜାଇନଟା ହରିଣ ଭଳିଆ ହେଇଛି। ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି, ଏଗୁଡ଼ା ବି ଖ୍ରୀଷ୍ଟମାସ ଟ୍ରି। ପୁଣି ସେଇଟା ନଡ଼ିଆ ଗଛରେ ଗୁଡ଼େଇକି ଯାଇଛି LED bulb. ଏବେ ବି କେତେ କ୍ରାଉଡ଼ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସେପଟର ଯେଉଁ ରାସ୍ତାଟା ଯାଇଛି, ସେଇପଟ ଯେଉଁ ଆରପଟରେ ପାହାଡ଼ କହୁଥିଲି ସେଇପଟରେ ଦେଖାଉଛି ସେଇ ଜାଗାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ ତାଜ ହୋଟେଲରେ କେମିତି ଲାଇଟ୍ଟା ଦୂରରୁ ଦେଖୁଥିଲେ, ଆପଣମାନେ ପାଖରୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ଚାଲନ୍ତୁ ଯିବା ସେପଟେ ରାସ୍ତାକୁ। ସେପଟରେ ବ୍ୟାକଗ୍ରାଉଣ୍ଡରେ ବି ଦେଖନ୍ତୁ ବସିବା ପାଇଁ ବି ତାର ପିଣ୍ଡି ଗୁଡ଼ାକ ବନା ହେଇଛି। ଏ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ ମାଛ ପୁଣି ଧରା ହେଉଛି ସେଠି, ମାଛ ଫିସିଂ ହେଉଛି। ଏ ଦେଖନ୍ତୁ ଏଠି ଫିସିଂ ଧରାଯାଏ, ମାନେ ଚିଙ୍ଗୁଡ଼ି ତାକୁ ମାଛକୁ ଖାଇବା ପାଇଁ ଦେବାକୁ ବଡ଼ ବଡ଼ ଚିଙ୍ଗୁଡ଼ିରେ ବହୁତ ବଡ଼ ବଡ଼ ମାଛ ବି ଧରାଯାଏ। କିନ୍ତୁ ବହୁତ ଟାଇମ୍ ବସିବା ପାଇଁ ପଡ଼େ, କାହିଁକିନା ପାଖରୁ ଆସେନି, ମିନିମମ୍ ସେଇ ଦୂରରେ ଆସେ। ବସିବା ପାଇଁ ବି ପିଣ୍ଡି ବନା ହେଇଛି। ଫାଇନାଲି ପହଞ୍ଚିଗଲି ସେପଟ ରୋଡ଼ରେ। ଏପଟରେ ବି କ୍ରାଉଡ଼ ଅଛି ଦେଖନ୍ତୁ, ସେଇ ସେମ୍ ଜାଗା, ବଟ୍ ସେଠି ଟିକେ ପ୍ଲେସ୍ଟା ଟିକେ ବଡ଼, ବଟ୍ ଏପଟରେ ଟିକେ ଛୋଟ। ଦେଖନ୍ତୁ, ଦେଖିପାରୁଥିବେ। ଏଠି ଦେଖନ୍ତୁ ଗେପ୍ ଗେପ୍ରେ କେମିତି ଗ୍ଲାସ୍ ଦିଆହେଇଛି। ଆରପଟରେ କେହି କିଛି ଆକ୍ସିଡେଣ୍ଟ ନ ହଉ ସେଇଥିପାଇଁ ଗ୍ଲାସ୍ ଦିଆହେଇଛି କେତେ ମୋଟାରେ ଡବଲ ଗ୍ଲାସ୍ କରି। ଏ ଦେଖନ୍ତୁ, କାହିଁକିନା ସେପଟକୁ ଡେଞ୍ଜର ଟିକେ ଅଛି ଜାଗା। ଏ ଦେଖନ୍ତୁ ଏଇ ଜାଗାଟା ଯେଉଁ ଦେଖାହେଉଛି ତା ଆରପଟର ଆପଣମାନଙ୍କୁ କହୁଥିଲି ଏ ପାହାଡ଼ଟା, ସେଇ ପାହାଡ଼ ସେମ୍ ପାହାଡ଼ ଦେଖନ୍ତୁ। ଏପଟରେ ବି କେତେ କ୍ରାଉଡ଼ ଅଛି। ଏଠି ଅଲରେଡ଼ି ବି ଡେଞ୍ଜର ଜୋନ୍ ଲେଖା ହେଇଛି ବୋର୍ଡ଼ରେ। ଏ ଦେଖନ୍ତୁ ୱାର୍ଣ୍ଣିଂ ଅଛି, କାହିଁକିନା ଏ ଜାଗାଟା ହେଉଛି ଟିକେ ଖତରନାକ। ଦେଖନ୍ତୁ କେମିତି ଘେର ହେଉଛି କଣ୍ଟା। ଏ ଦେଖନ୍ତୁ କଣ୍ଟା କେମିତି ଲାଗିଛି। ସନ୍ଧ୍ୟା ହେଲା ପରେ ଦେଖନ୍ତୁ ସେ ଜାଗାରୁ ପୁଣି ଏ ଜାଗା ପର୍ଯ୍ୟନ୍ତ ପୁରା ଲାଇଟ୍ କେମିତି ଦେଖନ୍ତୁ ମସ୍ତ ଲାଗୁଛି।